ବ୍ଲକର ମାଣିତ୍ରୀ ପଞ୍ଚାୟତର 1 ନମ୍ବର ୱାର୍ଡର ଦଳପଡ଼ିଆ ସାହିର 14 ଗୋଟି ପରିବାର ଲୋକେ ନିଜସ୍ୱ ଉଦ୍ୟମରେ ଯାତାୟାତ ପାଇଁ ମାଟି ରାସ୍ତା ନିର୍ମାଣ କଲେ। ଦୀର୍ଘ ବର୍ଷ ହେଲା ଏହି ରାସ୍ତା ମରାମତି ନ ହେବା ଫଳରେ ଲୋକମାନେ ହଇରାଣ ହରକତ ହେଉଥିଲେ। ଦଳପଡ଼ିଆ ସାହିର ଲୋକେ ନିଜସ୍ୱ ଉଦ୍ୟମରେ ଆର୍ଥିକ, ଶାରୀରିକ ପରିଶ୍ରମ କରି ରାସ୍ତା ନିର୍ମାଣ କଲେ। ଏହି ରାସ୍ତା ଦେଇ ଜନନୀ ସୁରକ୍ଷା ଗାଡ଼ି, ଅଗ୍ନିଶମ ବିଭାଗର ଦମକଳ ଗାଡ଼ି ଯିବାର ଘୋର ଅସୁବିଧା ଯୋଗୁଁ ବିଭିନ୍ନ ସମୟରେ ରୋଗୀ ସେବାରେ ମଧ୍ୟ ଅସୁବିଧା ହେଉଥିଲା। ଏହି ରାସ୍ତା ମରାମତିରେ ନେତୃତ୍ୱ ନେଇଥିଲେ ମହେନ୍ଦ୍ର ଭଳ, ସୁରେନ୍ଦ୍ର ଭଳ, ବଂଶୀଧର ଜେନା, ଲଲିତ ଭଳ ଏବଂ ବହୁ ଗ୍ରାମବାସୀମାନେ ରାସ୍ତା କାମରେ ସହଯୋଗ କରିଥିଲେ।
ମୋ ନାଁ ଲଳିତା ଭୁଳ। ମୁଁ ଜଣେ ଆଶା ଦିଦି। ମୁଁ ଏଇ ମାଣତ୍ରୀ ଗ୍ରାମର 2 ନମ୍ବର ୱାର୍ଡ଼ର ଆଶା ଦିଦି। ଆଉ 1 ନମ୍ବର ନା, 1 ନମ୍ବର ୱାର୍ଡ଼ ସିନା, 2 ନମ୍ବରର ଆଶା ଦିଦି। ଆମର ଆଉ ଜଣେ ଆଶା ଦିଦି ଅଛନ୍ତି। କିନ୍ତୁ ଆମ ଗାଁକୁ, ଏଇ ସାହିକି, ଆମର ଗୋଟେ ଛୋଟ ସାହି, ଏ ସାହିକି କେହି ପଚାରୁନାହାନ୍ତି। ଆଉ ଜନନୀ ସୁରକ୍ଷା ଗାଡ଼ି ଆସିପାରୁନି। ବହୁତ କଷ୍ଟର ମାନେ ଲୋକଙ୍କୁ ନେଇକି ଏ ରାସ୍ତା କାମ ଆମ ସାହି ସାରା ଲୋକମାନେ ସମସ୍ତେ ମିଶିକି ପଇସା ଦେଇକି, ଘରୁ ନିଜ ହାତରୁ ଦେଇକି, ନିଜ ପରିଶ୍ରମ କରିକି କରୁଛେ। ଆଉ ସରକାର ତରଫରୁ କିଛି ସୁବିଧା ମିଳୁନି ଆମମାନଙ୍କୁ। ଆଉ କହିକି ଯାଇଥିଲେ ଦେବା ପାଇଁ, MLA ଆସିଥିଲେ, କହିକି ଯାଇଥିଲେ ଦେବା ପାଇଁ, କିନ୍ତୁ କିଛି ଆଜି ପର୍ଯ୍ୟନ୍ତ ସୁବିଧା ଦିଆଗଲା ନାହିଁ। ଆଉ ଏପଟର ହେଉଛି ଆମର ସରପଞ୍ଚ ସାର୍ କହିଥିଲେ ବି, ସେ ବି କହିଥିଲେ ହଁ ଦେବେ ବୋଲି, ସେ ବି କିଛି ଦେଖାଦେଲେନି। ସେ
ମୋ ନାଁ ହେଉଛି ବଂଶୀଧର ଜେନା, ମାଣତ୍ରୀ ଦୋଳଗଡ଼ିଆ ସାହିର ମୋ ବାସିନ୍ଦା। ଆଉ
ଏ ଯୋଉ ରାସ୍ତା କାମ ଏ ଯୋଉ ହଉଛି, ମାନେ କେମିତି କ'ଣ କରୁଛନ୍ତି ଆପଣ?
ଯେ ଆମେ ଗାଁର ମିଟିଂ କରିକି ଯେତେବେଳେ ସରପଞ୍ଚ ଆଉ ଅନ୍ୟ MLA ମାନଙ୍କୁ ସବୁ ଆପ୍ରୋଚ୍ କରିଥିଲୁ, ସେମାନେ ଖାଲି ହଁ ମାରୁଛନ୍ତି, କରୁନାହାନ୍ତି ଆଜି ପର୍ଯ୍ୟନ୍ତ।
ରାସ୍ତାଟା କିଏ ଆପଣଙ୍କର ହାତକୁ ପଇସା ଟିକେ?
ହଁ, ନିଶ୍ଚୟ ହାତରୁ ପଇସା ଦେଇକି, କିଏ ବେଶୀ କମ୍ ଏମିତି ଦେଇକି ଆମେ କାଲିଠାରୁ ଆରମ୍ଭ କରିଛୁ ଏବଂ ଏ ଉଦ୍ୟମ ଜାରି ରଖିଛୁ। ଆମେ କରିବୁ ନିଶ୍ଚୟ।